Farm କେମିତି ଲାଗିଲା?
ବହୁତ ସୁନ୍ଦର sir.
ଆଚ୍ଛା,
ହଁ, ପ୍ରଥମେ ପ୍ରଥମେ ଭାବିଥିଲି ଗୋଟେ ଫାର୍ମରେ ଏମିତି କେତେ ଚାକିରି ଥିବ ଯେ ମୁଁ ସେଠି ଯାଇକି ଚାକିରି କରିବି। ହେଲେ ଏଠି ଆସି ସବୁ କିଛି ନିଜ ଆଖିରେ ଦେଖି ସାରିଲା ପରେ ମୋ ଧାରଣା ସମ୍ପୂର୍ଣ୍ଣ ଭାବେ ବଦଳି ଯାଇଛି। ଫାର୍ମଟା ଯେ ଏତେ ବଡ଼ ହେଇଥିବ ଏ ମୁଁ କେବେ ବି ଭାବିନଥିଲି। ମୋତେ ଲାଗୁଛି ମୁଁ ଆସି ଠିକ୍ ଜାଗାରେ ପହଞ୍ଚି ଯାଉଛି sir.
ତମେ ଯେତିକି ଦେଖିଛ farm କଣ ସେତିକି ବଡ଼ କି?
ମାନେ Sir
ଆହୁରି ଅଛି। ହଁ, ମାଛ, କୁକୁଡ଼ା, ପନିପରିବା ୟା ପାଇଁ ସବୁ ଅଲଗା ଲୋକ କାମ କରନ୍ତି, ଯେଉଁମାନେ କି ଦିନ ମଜୁରିଆ। ସେମାନେ ସକାଳେ ଆସନ୍ତି, ସନ୍ଧ୍ୟା ବେଳକୁ payment ନେଇ ପଳେଇ ଯାଆନ୍ତି। ହେଲା?
Payment ନେଇ ପଳେଇ ଯାଆନ୍ତି?
ହଁ, ଆଉ କ'ଣ କରିବେ ସେମାନେ?
ତାହେଲେ ସେ ଯେଉଁ ବୁଢ଼ା ଜଣକ ଅଛନ୍ତି ଆଉ ଯିଏ ମୋତେ ଆଣି ସରବତ ପିଇବାକୁ ଦେଲେ, ସିଏ ଦୁଇ ଜଣ ତ ଯାଇନାହାନ୍ତି।
ଓ, ସେ ଯୋଉ ଗାମୁଛା ପକା ଟୋକା ଆଉ ସେ ବୁଢ଼ା, ସେ ପରା ବାପ ପୁଅ, ସେ ଯିବେ କୁଆଡ଼େ?
ଆଜ୍ଞା
ତାଙ୍କର କ'ଣ ଘର ଦ୍ୱାର ଅଛି କି? ସେ ଏଇଠି ପଡ଼ି ରହନ୍ତି। ତାଙ୍କୁ ତମେ ଫାର୍ମର watchman ବୋଲି ଧରିନିଅ।
ଆଜ୍ଞା ଆଜ୍ଞା।
ହେଲା କି? ଛାଡ଼ ତାଙ୍କ କଥା ଛାଡ଼। ଏବେ ଆମେ କଥା ପ୍ରସଙ୍ଗ ଉପରକୁ ଆସିବା।
ଆଜ୍ଞା।
ଦେଖ, ଏ ଫାର୍ମର ଦେଖାଶୁଣା କରିବା ପାଇଁ ମାତ୍ର ଗୋଟିଏ permanent post, କିନ୍ତୁ ତାଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଅଛି, ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ ଅଛି।
ଆଜ୍ଞା।
ତମେ ଯଦି ଇଚ୍ଛା କରିବ ସବୁଦିନ ଯିବା ଆସିବା ନ କରି ସେଇଠି ରହିଯାଇପାର, କିଛି problem ନାହିଁ। Okay?
ଆଜ୍ଞା sir. Sir, ୟା ପୂର୍ବରୁ ଯିଏ ଏଠି କାମ କରୁଥିଲେ ଆପଣ ତାଙ୍କୁ ବାହାର କରିଦେଲେ କାହିଁକି? ମାନେ ମୋ କହିବା କଥା, ସେ କିଛି ଭୁଲ କାମ କଲେ କି?
ଆରେ ନାଇଁ ନାଇଁ, ସେ କିଛି ଭୁଲ କାମ କରିନାହାନ୍ତି କି ମୁଁ ତାଙ୍କ ଚାକିରି ବି ବାହାର କରିଦେଇନି। Actually କଥା କ'ଣ କି, ତାଙ୍କର marriage ହେଇଯିବ ତ ସେ ଚାକିରି ଛାଡ଼ିଦେବା ପାଇଁ କହିଲେ। But ଆଉ ଜଣଙ୍କୁ ଆପଏଣ୍ଟ କରିବା ପର୍ଯ୍ୟନ୍ତ ମୁଁ ତାଙ୍କ ଚାକିରି ରହିବା ପାଇଁ request କରିଛି।
Sir, ତାଙ୍କ ସାଙ୍ଗରେ ମୋତେ ଟିକେ ଦେଖା ହେଇପାରିବ?
Sure, ଏଥିରେ ପଚାରିବାର କ'ଣ ଅଛି?
ଆଜ୍ଞା।
କିନ୍ତୁ କଳ୍ପନା, ସେ ବୋଧେ ଆଜି ଆସିନାହାନ୍ତି।
sir, ଆସିନାହାନ୍ତି?
ନାଇଁ, କାଲି କହୁଥିଲେ ଆଜି ଆସିବେନି ବୋଲି।
ଓହୋ,
କିଛି ବ୍ୟସ୍ତ ହେବାର ନାହିଁ, ତାଙ୍କ ସହିତ ତମର ସେଦିନ ଦେଖାହବ ଯେଉଁଦିନ ଚାକିରି ତମେ join କରିବ, କାହିଁକିନା ଚାର୍ଜଟା ସେ ନିଜେ ତମକୁ hand to hand delivery କରିବେ।
କୋଉଦିନ sir? ଓହୋ,
Okay?
ଆଜ୍ଞା sir. Sir, ଗୋଟେ କଥା ପଚାରିବି, କିଛି mind କରିବେନି?
ଏଇ ତ ଏତେ ମିଶିଲା ପରେ ପୁଣି ମାଇଣ୍ଡର ପ୍ରଶ୍ନ କାହିଁକି ଉଠୁଛି? ପଚାର ନା, ପଚାର।
ଫାର୍ମର ଏଇ post ପାଇଁ ଆପଣ ସବୁବେଳେ ଝିଅମାନଙ୍କୁ କାହିଁ choice କରୁଛନ୍ତି?
ନାଇଁ ନାଇଁ, actually ସେଇଟା ମୋ choice ନୁହେଁ, ସେଇଟା ଗୋଟେ ମୋ ଡାଡଙ୍କର choice.
ଡାଡଙ୍କର?
Yes.
କିନ୍ତୁ କାହିଁକି sir?
କାହିଁକି ନା ମୋ dad ଭାବନ୍ତି ପୁଅମାନଙ୍କ ଅପେକ୍ଷା ଝିଅମାନେ ବେଶୀ ଦାୟିତ୍ୱବାନ। ତା ଛଡ଼ା ମହିଳାମାନଙ୍କୁ କର୍ମଜୀବୀ କରିବା ମୋ ଡାଡଙ୍କର ଗୋଟେ ସ୍ୱତନ୍ତ୍ର ଇଚ୍ଛା, ଆଉ କ'ଣ ଗୋଟେ personality ଆଉ।
ଆଜ୍ଞା sir. Sir, ମୁଁ ଏବେ ଯାଇପାରିବି?
ହଁ ହଁ, ଯିବ ତ। ଏମିତି ତର ତର କାହିଁ ହଉଛ?
ନାଇଁ, ସନ୍ଧ୍ୟା ହେଇଗଲାଣି ତ।
ରାତି ହେଇଯାଉ। ଆରେ ଭୟ କରିବାର କ'ଣ ଅଛି? ରାତି ହେଇଯାଉ। ତମେ କ'ଣ ଏକା ଥିବ କି? ତମ ସହିତ ମୁଁ ନଥିବି କି?
ହଁ
ଆଉ ଭୟ କରିବାର କ'ଣ ଅଛି? ମୁଁ ତୁମକୁ କଥା ଦଉଛି, ମୁଁ ନିଜେ ମୋ ଗାଡ଼ିରେ ନେଇ ତମକୁ main road ନୁହଁ, ତମ ଘରେ ଛାଡ଼ି ଦେଇ ଆସିବି। Okay?
ହଁ, ସେ କଥା ଠିକ୍ ଯେ, କିନ୍ତୁ ଏବେ ତ ଆଉ କିଛି କାମ ନାହିଁ ନା?
କାମ ନାହିଁ?
ନା,
କାମ ତ ଏପର୍ଯ୍ୟନ୍ତ ଆରମ୍ଭ ହେଇନି ଆଉ ନାହିଁ।
ବୁଝିପାରିଲିନି sir.
Appointment letter ନେବନି?
ଓହୋ, ସେଇଟା ତ ଠିକ୍।
ଆଉ କ'ଣ ଭାବୁଥିଲ କି?
ନାଇଁ, ମୋ କହିବା କଥା ସମସ୍ତେ କିଏ କୁଆଡ଼େ ପଳେଇଗଲେଣି ନା
ଆରେ ସମସ୍ତେ ପଳେଇଗଲା ପରେ ପରା କାମ।
Sir?
ହଁ, ଆରେ ତମେ ଚାକିରି join କରିବ, appointment letter ନେବ, ଅନ୍ୟମାନେ ଜାଣିବା କ'ଣ ଦରକାର କି?
ନାଇଁ sir.
ହଁ, ଦେଖ, ଆଜି ସାରାଦିନ ବାହାରେ ବୁଲି ବୁଲି ମୁଁ ଏକଦମ tired ହେଇଯାଇଛି।
ହଁ, ଠିକ୍ କହୁଛନ୍ତି sir. ଆଜ୍ଞା
ତମେ ଯେହେତୁ ମୋତେ 2 ଘଣ୍ଟା ଧରି ଅପେକ୍ଷା କରିଥିଲ, ସାରା ଫାର୍ମଟା ତମକୁ ବୁଲେଇ ଦେଖେଇ ଦେଖେଇ ମୁଁ ଏପର୍ଯ୍ୟନ୍ତ ଟିକେ fresh ବି ହେଇପାରିନି। କିଛି mind କରିବନି, ଏଠି ଟିକେ ବସିଥିବ, ମୁଁ just ଗଲି ଆଉ ଆସିଲି। Okay, ବସିଥାଅ।
ଆଜ୍ଞା sir. ଆଜ୍ଞା।
ଆରେ ହଁ, ମୁଁ ଭାବୁଛି ଆସିଲା ବେଳେ ତମ ପାଇଁ 10,000 ଟଙ୍କା advance ନେଇ ଆସିବି।
କ'ଣ କହିଲେ sir? ଆପଣ ମୋତେ ଏବେ advance ବି ଦେଇଦେବେ?
Sure. ଆରେ ତମକୁ ମୁଁ ଅବିଶ୍ୱାସ କରିପାରିବି? ପ୍ରିୟାଠାରୁ ମୁଁ ତମ ଘର ବିଷୟରେ ସବୁକିଛି ଶୁଣିଛି। ତମ ଘରେ ଟଙ୍କାର କେତେ ଦରକାର ଅଛି, କେତେ ଆବଶ୍ୟକ ଅଛି। ତମେ କିଛି ଟଙ୍କା ନେଇଗଲେ ହାତରେ ଘର ଲୋକ ଟିକେ ଖୁସି ହେବେ, ନାଇଁ କି?
ନିଶ୍ଚୟ sir.
ତମେ ଏଠି ବସିଥାଅ, ମୁଁ just ଗଲି ଆସିଲି। Okay, ବସ।
ଆଜ୍ଞା ଆଜ୍ଞା। ଆଜି କି ବେଳାରେ ମୋ ରାତି ପାଇଥିଲା କେଜାଣି, ଏକାଥରକେ advance 10,000 ଟଙ୍କା। ନାଇଁ ନାଇଁ, ମୁଁ ଏଇଠି ଚାକିରି କରିବି। ମୋ ଭାଇକୁ ବଞ୍ଚେଇ ରଖିବା ପାଇଁ ଆଠୁ ଭଲ ଚାକିରି ମୋତେ ଆଉ କୋଉଠି ମିଳିବନି, କୋଉଠି ମିଳିବନି ଆଉ। ଆରେ, ମୁଣ୍ଡଟା କାହିଁକି ଏମିତି ବୁଲେଇ ଦଉଛି?
ଏ ଝିଅ, ତମେ ଟିକେ ଏଠି ବସିଥାଅ ମା, ମୁଁ ଏଇ ବଜାର ଛକରୁ ଆସୁଛି।
ହେଲେ ମଉସା, ତମେ ବଜାର ଛକକୁ କ'ଣ ପାଇଁ ଯାଉଛ?
କିଛି ନାହିଁ ମା, ଜଳଖିଆ ଟିକେ ଆଣିବି, ତମେ ଖାଇବ, ବାବୁ ଖାଇବେ।
ଓହୋ, ହଉ ହଉ, ଆଜ୍ଞା।
ଆସୁଛି ମା।
ସତରେ ଏ ଲାବଣ୍ୟ ଭାରି ଭଲ ମଣିଷ। ଗୋଟେ ପର ଝିଅଟେ ମୁଁ, ଅଥଚ ମୋ ପ୍ରତି ତାଙ୍କ ମନରେ କେତେ ଦରଦ। ଆରେ, ଲାଇନଟା ଚାଲିଗଲା।
ଏ ଅନ୍ଧାର ତ କିଛି ଦେଖାଯାଉନି, ପୁଣି ଏ ଜାଗାରେ ମୁଁ ନୂଆ। ଓହ, ଏଇ ସମୟରେ ମୁଣ୍ଡଟା କ'ଣ ହେଇଯାଉଛି ଭଗବାନ। କୋଉଠି ଟିକେ ବସି ପଡ଼ିଲେ ହୁଅନ୍ତା, କିଛି ତ ଦେଖା ହଉନି। ମୋ ମୁଣ୍ଡ ମାଲୋ। ଓହୋ, ଯାହା ହଉ ଟିକେ ବସିବା ପାଇଁ ଜାଗା ପାଇଗଲି। ହେଲେ ଲାଇନଟା କେତେବେଳେ ଆସିବ କେଜାଣି। ଏଇ ଏକୁଟିଆଟା ମୁଁ ଏଠି ଅଛି, line ନାହିଁ। ମୋ ମୁଣ୍ଡଟା କ'ଣ ହେଇଯାଉଛି ଭଗବାନ, ମୋତେ କେମିତି କେମିତି ଲାଗୁଛି ମାଲୋ।